ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ବସିଥିଲି କି ଭାବିଲି ଆପଣଙ୍କୁ କିଛି ଗୋଟେ ୱାଲ୍ ହ୍ୟାଙ୍ଗିଂ କରିକି ଦେଖେଇବି। ଚାଲନ୍ତୁ, ମୁଁ ତା ସେ ୱାଲ୍ ହ୍ୟାଙ୍ଗିଂ ପାଇଁ କ'ଣ କ'ଣ ନେଇଛି ମୋ ସହିତ ଦେଖିବା ଆଉ କେମିତି ମୁଁ ବନାଉଛି। ଏଇଠି ଦେଖନ୍ତୁ, ତାର ଏଇଟା ଫାଇନାଲ୍ ଲୁକ୍ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ମୋ ହାତରେ କିଛି ଆଜି ମୁଁ ଧାନ ନେଇଛି ଆଉ ଏ ଧାନ ଗୁଡ଼ାକ ଦେଖନ୍ତୁ ପୁରା କ୍ଲିନ୍ ଅଛି। ମୁଁ ଆକୁ ଭଲସେ ଧୋଇକିରି ଶୁଖେଇ ଦେଇଥିଲି। ଆଉ ଭିତରେ ଯେଉଁ ଧୂଳି ମଇଳା ସବୁ ଲାଗିଥିଲା, ସେଗୁଡ଼ିକ ବାହାରି ଯାଇଛି। ଧାନ ମଧ୍ୟ ତା'ର କଲର୍, ନ୍ୟାଚୁରାଲ୍ କଲର୍ ମଧ୍ୟ ତା'ର ଅଛି। ଯେତେବେଳେ ଉଞ୍ଚା ବା ଛଣ ଯେତେବେଳେ କଟା ହେଇଥିଲା, ତ ସେଇ ସମୟରେ ମୁଁ ଧାନ ଗୁଡ଼ାକ ଏମିତି ତାକୁ କାଢ଼ି ଦେଇଥିଲି। କିଛି ଧାନ ଏମିତି ଥିଲା। ମୁଁ ଭାବିଲି କି ଆଜି ଗୋଟେ ୱାଲ୍ ହ୍ୟାଙ୍ଗିଂ ଗୋଟେ ଡିଜାଇନ୍ କରିକି ଦେଖେଇବି। ତ ଏଇଠି ନେଇଛି, ମୁଁ ତାକୁ ଭଲସେ ସଫା କରିଦେଇଥିଲି। ବର୍ତ୍ତମାନ ମୁଁ ଏଇଠି ଗୋଟେ କରିବି ୱାଲ୍ ହ୍ୟାଙ୍ଗିଂ। ତ ସେ ତା ପାଇଁ ମୁଁ ନେଇଛି କିଛି ଧାନ ନେଇଛି ଆଉ କିଛି ଉଲ୍ର ଫୁଲ ନେଇଛି। ମଧ୍ୟ ଦେଖେଇବି ତାକୁ କେମିତି ଆମେ ଅଠାରେ ପେଷ୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ଏଇଭଳି କିଛି ଧାନ ପ୍ରଥମେ ଆପଣ ନେବେ। ତା ସହିତ ତାକୁ ମଝିରେ ବାନ୍ଧିକି ତାକୁ ଏମିତି ଆମେ ଜଟ ଟାଇପ୍ର ତାକୁ ବୁଣିବା। ବୁଣିଲା ବେଳେ କ'ଣ କରିବା ନା, ଏପଟ ସେପଟରେ ଯେଉଁ ରହିଛି ଆମର, ଯେଉଁ ଆମେ ତାକୁ ତିନି ଭାଙ୍ଗ କରି ଯେଉଁ ବୁଣୁଥିଲେ, ତାକୁ ଧାନ କେଣ୍ଡା କ'ଣ କରିବା ନା, ପାଞ୍ଚଟି ଛଅଟି ଧାନ କେଣ୍ଡାକୁ ତା ସହିତ ମିଶେଇକିରି ଆମେ ଏପଟ ସେପଟ କରି ଦେଇକିରି ବୁଣିବା। ଦେଖନ୍ତୁ ମୁଁ କେମିତି କରୁଛି। ସେଇଭଳି ମଧ୍ୟ କଲେ ମଧ୍ୟ ହ୍ୟାଙ୍ଗିଂଟି ଭଲ ଲାଗିବ, ଡିଜାଇନ୍ ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଭଳି କିଛି ଧାନ ସେଠି ତାକୁ ଦେଇଦେବା। ତାପରେ ତାକୁ ବୁଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ତାକୁ ଆମେ କିଛି ବାଟ ବୁଣି ସାରିଲା ପରେ ପୁଣି ଗୋଟିଏ ଧାନ ଦେଇଦେବା। ଗୋଟିଏ ପଟ ସାଇଡ଼୍ ନାହିଁ, ଏମିତି ଦୁଇ ପଟ ସାଇଡ଼୍କୁ ମଧ୍ୟ ଆମେ ଦେଇକିରି ତାକୁ କରିପାରିବା। ଦେଖନ୍ତୁ କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ତାକୁ ଦୁଇ ପଟ ସାଇଡ଼୍ରେ ମଧ୍ୟ ଦେଇକିରି ଏବେ କରୁଛି। ଗୋଟିଏ ପଟରେ କରୁଥିଲି, ଭଲ ଲାଗିଲା ନାହିଁ, ତେଣୁ ମୁଁ ଆକୁ ଦୁଇ ପଟରେ ଦେଇକିରି କରିଛି। ଏଇଭଳି ଡିଜାଇନଟି ଦୁଇ ପଟ ସାଇଡ଼କୁ ଧାନ ରହିଲେ ଭଲ ଲାଗିବ ଗୋଟେ ହ୍ୟାଙ୍ଗିଂ ପାଇଁ। ତାର ଫାଇନାଲ୍ ଲୁକ୍ ମଧ୍ୟ ମୁଁ ଦେଖେଇବି କେମିତି ହେଇଛି। ଯେଉଁଗୁଡ଼ାକ ବାହାରି ପଡ଼ୁଛି, ଯେଉଁ କୁଟା ଗୁଡ଼ାକ, ତାକୁ ବ୍ଲେଡ଼ରେ ମଧ୍ୟ କାଟିପାରିବେ। ତା ସହିତ ଦେଖନ୍ତୁ, ମୋର ଏବେ ଫାଇନାଲି ପ୍ରସ୍ତୁତ ହେଇଗଲା ଗୋଟେ ୱାଲ୍ ହ୍ୟାଙ୍ଗିଂ। ମୁଁ ଏଠି କିଛି ଅଠା ନେଇଛି, ଗମ୍ ଅଠା। ଏଇଠି ଫୁଲ ମୁଁ ଆଗରୁ ଉଲ୍ରେ କରିଦେଇଥିଲି। ତାକୁ ଏମିତି ହାତରେ ଗୋଲ ଗୋଲ କରିକିରି ମୁଁ ଏବେ ତାକୁ ଏଇଠି ମୁଁ ତାକୁ ଭଲ ଭାବରେ ତାକୁ ଖେଳେଇ ନେଉଛି। ତାପରେ କ'ଣ କରିବା ନା, ଫୁଲଟି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଇଠି ଅଠା ସାହାଯ୍ୟରେ ତାକୁ ଚିପକେଇ ଦେଉଛି। ଆର ଫାଇନାଲ୍ ଲୁକ୍ଟି ଦେଖନ୍ତୁ କିଭଳି ହେଇଛି, ମୋତେ କୁହନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।